ହ୍ୟାଲୋ ପିଲାମାନେ, ଆଜି ଆମର ବିଷୟବସ୍ତୁ କ'ଣ ଅଛି ନା ବର୍ଜ୍ୟବସ୍ତୁ ପରିଚାଳନା, ୱେଷ୍ଟ ମ୍ୟାନେଜମେଣ୍ଟ। ବର୍ଜ୍ୟବସ୍ତୁ ପରିଚାଳନା, ବର୍ଜ୍ୟବସ୍ତୁ ଉଚିତ ନିଷ୍କାସନ ପ୍ରଣାଳୀକୁ ବର୍ଜ୍ୟବସ୍ତୁ ପରିଚାଳନା କୁହାଯାଏ। ସେ କ'ଣ ଲେଖିଲା? ବର୍ଜ୍ୟବସ୍ତୁ ପରିଚାଳନା କାହାକୁ କୁହାଯାଏ ନା ବର୍ଜ୍ୟବସ୍ତୁର ଉଚିତ ନିଷ୍କାସନ ପ୍ରଣାଳୀକୁ ବର୍ଜ୍ୟବସ୍ତୁ ପ୍ରଣାଳୀ କୁହାଯାଏ, ପରିଚାଳନା କୁହାଯାଏ। ବର୍ଜ୍ୟବସ୍ତୁର ସଠିକ ପରିଚାଳନା କେବଳ ସରକାରଙ୍କର ଦାୟିତ୍ୱ ନୁହେଁ, ଏହା ପ୍ରତ୍ୟେକ ବ୍ୟକ୍ତିଙ୍କ ପ୍ରମୁଖ କର୍ତ୍ତବ୍ୟ। ବର୍ତ୍ତମାନ ସରକାର ପ୍ରତ୍ୟେକ କାର୍ଯ୍ୟାନୁଷ୍ଠାନରେ ବର୍ଜ୍ୟବସ୍ତୁ କୁଣ୍ଡିର ବ୍ୟବସ୍ଥା କରିଛନ୍ତି। ଏଇ ଯୋଉ ବର୍ଜ୍ୟବସ୍ତୁ ଆମେ ଏ ଯୋଉ ପରିଚାଳନା କେବଳ ସରକାରଙ୍କ ଦାୟିତ୍ୱ ନୁହେଁ, ଆମମାନଙ୍କର ମଧ୍ୟ, ନାଗରିକମାନଙ୍କର ମଧ୍ୟ ଦାୟିତ୍ୱ ରହୁଛି। ପ୍ରତ୍ୟେକ ବ୍ୟକ୍ତିର ମଧ୍ୟ ଏଇଟା ଗୋଟେ କର୍ତ୍ତବ୍ୟ ରହୁଛି ଯେ ତାଙ୍କର ଆଖପାଖରେ ଯେତିକି ଅପରିଷ୍କାର ଅଳିଆ ଆବର୍ଜନା ବର୍ଜ୍ୟବସ୍ତୁ ରହୁଛି, ତାକୁ ସଫା ରଖିବା, ତାର କେମିତି ରିସାଇକ୍ଲିଂ ଆମେ କରିପାରିବା, ସେ ପ୍ରତି ଆମେ ସେ ବିଷୟରେ ଜାଣିବା ଦରକାର। ବର୍ତ୍ତମାନ ସରକାର କ'ଣ କରୁଛି ନା କାର୍ଯ୍ୟାନୁଷ୍ଠାନ ବର୍ଜ୍ୟବସ୍ତୁ କୁଣ୍ଡି, ଡଷ୍ଟବିନ୍ ସବୁ ବ୍ୟବହାର କରାଯାଉଛି। ସବୁ ଜାଗାରେ କ'ଣ ହେଲାଣି ନା ଡଷ୍ଟବିନ୍ ବ୍ୟବହାର କରୁଛନ୍ତି। ବର୍ଜ୍ୟବସ୍ତୁର ପ୍ରକାର ଅନୁସାରେ କୁଣ୍ଡ ରଖାଯାଇଛି, ଯଥା ଜୈବିକ କୁଣ୍ଡି ଆଉ ଗୋଟେ ହେଲା ଅଜୈବିକ କୁଣ୍ଡି। ଆମର ବିଭିନ୍ନ ପ୍ରକାରର ଯୋଉ ବର୍ଜ୍ୟବସ୍ତୁ ଅଛି, ସେଇ ଅନୁସାରେ ତାକୁ ଦି ଭାଗ କରାଯାଇଛି, ଗୋଟେ ହେଲା ଜୈବିକ କୁଣ୍ଡି ଆଉ ଗୋଟେ ହେଲା ଅଜୈବିକ କୁଣ୍ଡି। କିନ୍ତୁ ପ୍ରଥମେ ଆମକୁ ବର୍ଜ୍ୟବସ୍ତୁ କ'ଣ ତାହା ଜାଣିବାକୁ ପଡିବ। ଫାଷ୍ଟ ଆମେ ଜାଣିବାକୁ ପଡିବ ବର୍ଜ୍ୟବସ୍ତୁ କହିଲେ କ'ଣ ବୁଝାଉଛ। ବର୍ଜ୍ୟବସ୍ତୁ କୌଣସି ବସ୍ତୁ ଯାହା ଦରକାର ନଥାଏ କିମ୍ବା ଥରେ ବ୍ୟବହୃତ ହୋଇଥାଏ, ତାହାକୁ ବର୍ଜ୍ୟବସ୍ତୁ କୁହାଯାଏ। କାହା କୁହାଯାଏ ବର୍ଜ୍ୟବସ୍ତୁ ନା ଯୋଉ କୌଣସି ବସ୍ତୁ ଯାହା ଦରକାର ନଥାଏ କିମ୍ବା ଥରେ ବ୍ୟବହୃତ ହୋଇଥାଏ, ତାହାକୁ ବର୍ଜ୍ୟବସ୍ତୁ କୁହାଯାଏ। ଉଦାହରଣ ସ୍ୱରୂପ କ'ଣ ଦେଲା ନା କୃଷି କ୍ଷେତ୍ରରୁ ବାହାରୁଥିବା ବର୍ଜ୍ୟବସ୍ତୁ ଗୁଡ଼ିକ ହେଲା ନଡ଼ା, କୀଟନାଶକ ଡବା, ପ୍ଲାଷ୍ଟିକର ପଲିଥିନ୍, ଯୋଉ ମଲଚିଂ ଆମେ ଯୋଉ ବ୍ୟବହାର କରୁଛେ, କ'ଣ ମଲଚିଂ ପଲିଥିନ୍ ଯୋଉ ବ୍ୟବହାର କରୁଛେ ବ୍ଲାକ୍ କଲରର, ତୃଣକ ଇତ୍ୟାଦି। ଏଗୁଡ଼ିକ ସବୁ ଗୋଟେ ଗୋଟେ ଆମ କୃଷି କ୍ଷେତ୍ର ବାହାରୁଥିବା ଗୋଟେ ଗୋଟେ କ'ଣ ବର୍ଜ୍ୟବସ୍ତୁ ଅଟେ। ବସ୍ତୁ ହେତୁ କ୍ଷତି, ଲସେସ୍ ଡ୍ୟୁ ଟୁ ୱେଷ୍ଟ। ଆମର ବର୍ଜ୍ୟବସ୍ତୁ ଯୋଗୁଁ କ'ଣ କ୍ଷତି ସବୁ ହଉଛି? ବର୍ଜ୍ୟବସ୍ତୁର ଅନୁଚିତ ନିଷ୍କାସନ ମନୁଷ୍ୟ ଏବଂ ପରିବେଶକୁ କ୍ଷତି କରିଥାଏ। ଯଦି ବର୍ଜ୍ୟବସ୍ତୁର ଅନୁଚିତ ନିଷ୍କାସନ ମନୁଷ୍ୟ କାହାକୁ କ୍ଷତି କରେ ନା ପରିବେଶକୁ ମଧ୍ୟ କ୍ଷତି କରିଥାଏ। ଏହା ମନୁଷ୍ୟ ଦେହରେ ବିଭିନ୍ନ ପ୍ରକାର ରୋଗ ସୃଷ୍ଟି କରେ। ବିଭିନ୍ନ ପ୍ରକାର ରୋଗ ଯଥା କେମିତି କି କି ରୋଗ କରେ? ଗୋଟେ ହେଲା କର୍କଟ, କ୍ୟାନ୍ସର, ବୃକକ ଜନିତ ରୋଗ, ଶ୍ୱାସଜନିତ ରୋଗ। ଏସବୁ ଆମର ଯଦି ବର୍ଜ୍ୟବସ୍ତୁ ଯୋଗୁଁ ଆମେ ବିଭିନ୍ନ ପ୍ରକାରର କ'ଣ ହଉଛି ନା ରୋଗ ସୃଷ୍ଟି କରୁଛି। ଗୋଟେ ହେଲା କର୍କଟ ରୋଗ, କ୍ୟାନ୍ସର, ଶ୍ୱାସଜନିତ ରୋଗ। ବାୟୁ ପ୍ରଦୂଷଣ, ଜଳ ପ୍ରଦୂଷଣ, ମୃତ୍ତିକା ପ୍ରଦୂଷଣ ଦେଖାଯାଇଥାଏ। ବର୍ଜ୍ୟବସ୍ତୁ ଯୋଗୁଁ କ'ଣ କ'ଣ ହୁଏ ନା ବାୟୁ ପ୍ରଦୂଷଣ ବି ହୁଏ, ମୃତ୍ତିକା ପ୍ରଦୂଷଣ ହୁଏ, ଜଳ ପ୍ରଦୂଷଣ ମଧ୍ୟ ଦେଖାଯାଇଥାଏ। ପଲିଥିନ୍ ସମଗ୍ର ପୃଥିବୀ ପାଇଁ ବଡ଼ ଶତ୍ରୁ ହୋଇ ଉଭା ହୋଇଛି। ପଲିଥିନ୍ କ'ଣ? ଯାହାର ଅମର ନାହିଁ, ଯାହା ମୃତ୍ୟୁ ନାହିଁ, ସମଗ୍ର ପୃଥିବୀ ପାଇଁ କ'ଣ ହେଇଛି ନା ବଡ଼ ଶତ୍ରୁ ହୋଇକି ଦେଖାଦେଇଛି। ବର୍ଜ୍ୟବସ୍ତୁକୁ ସମୁଦ୍ର ନିଷ୍କାସନ ଦ୍ୱାରା ସାମୁଦ୍ରିକ ଜୀବ ଏବଂ ଉଦ୍ଭିଦ ନଷ୍ଟ ହୁଅନ୍ତି। ବର୍ଜ୍ୟବସ୍ତୁକୁ ଯଦି ସମୁଦ୍ର ନିଷ୍କାସନ ଆମେ ନେଇକି ଡମ୍ପିଂ କରୁଛନ୍ତି କୋଉଠି ନା ସମୁଦ୍ରରେ, ତା ଦ୍ୱାରା କ'ଣ ହଉଛି ନା ସାମୁଦ୍ରିକ ଜୀବ, ଉଦ୍ଭିଦ ନଷ୍ଟ ହୁଅନ୍ତି। ବର୍ତ୍ତମାନ ଯଦି ଆମେ ସାବଧାନତା ଗ୍ରହଣ ନ କରିବା, ସଚେତନତା ନ ହେବା, ତେବେ ସମଗ୍ର ପୃଥିବୀ ଏକ ଅଳିଆ ଗଦାରେ ପରିବର୍ତ୍ତିତ ହେବାକୁ ବେଶୀ ସମୟ ଲାଗିବ ନାହିଁ। ଯଦି ଆମେ ଆକୁ ଏବେଠାରୁ ସାବଧାନତା ନ ହେବା, ତାହେଲେ କ'ଣ ହବ ନା ସମଗ୍ର ପୃଥିବୀ ଖାଲି ଅଳିଆ ଗଦାରେ ହିଁ ପରିଣତ ହେଇଯିବ, ହେବାକୁ ବେଶୀ ସମୟ ଲାଗିବ ନାହିଁ। ପରୋକ୍ଷରେ କହିବାକୁ ଗଲେ ଏହା ଧ୍ୱଂସାଭିମୁଖ ହୋଇଯିବ। ପରୋକ୍ଷରେ ଏଇଟା କ'ଣ ହେଇଯିବ ନା ଧ୍ୱଂସାଭିମୁଖ ହେଇଯିବ। ନିମ୍ନରେ କେତେ ବର୍ଜ୍ୟବସ୍ତୁ ପରିଚାଳନା ପଦ୍ଧତି ଦିଆଗଲା। ଏଇଟା ହେଉଛି ଆମର ବର୍ଜ୍ୟବସ୍ତୁ ଯୋଗୁଁ କ୍ଷତି ହେଉଛି। ଆମେ ଜାଣିବା ଜୈବିକ ପଦ୍ଧତିରେ ବର୍ଜ୍ୟବସ୍ତୁ ପରିଚାଳନା। ଏବେ ଆମେ ଜାଣିଲେ ବର୍ଜ୍ୟବସ୍ତୁ ଯୋଗୁଁ କ'ଣ କ୍ଷତି ହେଉଛି। ନେକ୍ସଟ ଆମେ ଜାଣିବା ଜୈବିକ ପଦ୍ଧତିରେ ବର୍ଜ୍ୟବସ୍ତୁ ପରିଚାଳନା, biological method of waste management. First ଦେଇଛି ପଚା ଖତ। କେତେକ ଜୈବିକ ବସ୍ତୁ ଯଥା, ଜୈବିକ ବସ୍ତୁ କ'ଣ କ'ଣ? ନଡ଼ା, ପଚା ଫଳ ଓ ପନିପରିବା, ଘାସ ପ୍ରଭୃତି ମାଟିରେ ପକାଇବା ଫଳରେ ମାଟିରେ ଥିବା ଜିଆ ଅଣୁଜୀବ ତାକୁ ସଢ଼େଇ ଖତରେ ପ୍ରସ୍ତୁତ କରିଥାନ୍ତି। ସେହି ଖତକୁ ଆମେ ଚାଷ ଜମିରେ ବ୍ୟବହାର କରିପାରିବା। ଜୈବିକ ବସ୍ତୁ ଗୁଡ଼ା କୋଉଗୁଡ଼ା ପିଲାମାନେ? ସେଥିପାଇଁ କ'ଣ କରାହୁଏ ନା ଯେତେବେଳେ ଆମେ ଆବର୍ଜନା ବା ବର୍ଜ୍ୟବସ୍ତୁ କଲେକ୍ସନ କରୁଛେ, ତାକୁ ତ ଅଲଗା ଅଲଗା ଯଦି କଲେକ୍ସନ କରିବା, ତାହେଲେ ଆମେ ଏଗୁଡ଼ାକୁ ସବୁ ୟୁଜ୍ କରିପାରିବା।
ମନେକର ଚାଷ ଜମିରେ ଯେଉଁ ବାହାରୁଛି ନଡ଼ା, ପଚା ଫଳ, ପନିପରିବା, ଘାସ ଇତ୍ୟାଦି କ'ଣ ମାଟିରେ ପକେଇଲେ ଏଗୁଡ଼ା କ'ଣ ନା ଜିଆ ଅଣୁଜୀବ ତାକୁ କ'ଣ କରନ୍ତି? ସଢ଼େଇକି ଖତରେ ପ୍ରସ୍ତୁତ କରନ୍ତି। ସେ ଖତକୁ ଆମେ କ'ଣ ଚାଷ ଜମିରେ ବ୍ୟବହାର କରିପାରିବା। ତାପରେ ଦେଇଛି ଅମ୍ଳଜାନ ବିହୀନ ବିଘଟନ, ଆନାରୋବିକ୍ ଡାଇଜେସନ। ଏଥିରେ କ'ଣ ହୁଏ ନା ଅମ୍ଳଜାନ ଅଭାବରେ କେତେକ ଅଣୁଜୀବ ଦ୍ୱାରା ସଢ଼ି ପାରୁଥିବା ପଦାର୍ଥର ଗ୍ୟାସ୍ ପ୍ରସ୍ତୁତ କରି ବ୍ୟବହାର କରିପାରିବା। ଏହାକୁ ପରେ ପୁନଃ ବ୍ୟବହାର ଉପଯୋଗୀ କରିପାରିବା। ଗୋଟେ ଦେଲା ଉଦାହରଣ ଗୋବର ଗ୍ୟାସ୍। ଆନାରୋବିକ୍ ବା ଅମ୍ଳଜାନ ବିହୀନ, ଅମ୍ଳଜାନ ଅଭାବରେ କ'ଣ ହୁଏ ନା କେତେକ ଅଣୁଜୀବ ଅଛନ୍ତି, ସେମାନେ କ'ଣ କରନ୍ତି ନା ସଢ଼େଇ ପାରୁଥିବା ପଦାର୍ଥ ଗ୍ୟାସ୍ ପ୍ରସ୍ତୁତ କରିପାରିବେ। ଯେମିତି ଗୋଟେ ଉଦାହରଣ ଦେଲା ଗୋବର ଗ୍ୟାସ୍। ଆମେ ଗୋବରରୁ ଗୋବର ଗ୍ୟାସ୍ ପ୍ରସ୍ତୁତ କରିପାରିଲେ। ଏଥିରୁ କ'ଣ ହେଲା ନା ଜାଳେଣୀ ଭାବରେ ଆମେ ବ୍ୟବହାର କଲେ ମଧ୍ୟ କରିପାରିବା। ତାପରେ ଦେଇଛି କ'ଣ ଦେଇଛି? ଜୈବିକ ଶୁଷ୍କ ପ୍ରଣାଳୀ, ବାୟୋ ଡ୍ରାଇଂ। ଜୀବାଣୁ ଦ୍ୱାରା ସଢ଼ି ପାରୁଥିବା ବର୍ଜ୍ୟବସ୍ତୁକୁ ପ୍ରାରମ୍ଭିକ ଅବସ୍ଥାରେ ଶୁଖାଇବା ଦ୍ୱାରା ତାର ଓଜନ କମିଥାଏ ଏବଂ ପରେ ସହଜରେ ଏହାକୁ ବ୍ୟବହାର ଉପଯୋଗୀ କରାଯାଇଥାଏ। ଜୈବିକ ଶୁଷ୍କ ପ୍ରଣାଳୀରେ କ'ଣ ହୁଏ ନା ଜୀବାଣୁ ଦ୍ୱାରା କ'ଣ ହେଇପାରୁଛି ନା ସଢ଼ି ପାରୁଥିବା ବର୍ଜ୍ୟବସ୍ତୁକୁ ଫାଷ୍ଟ କ'ଣ କରେ, ପ୍ରାରମ୍ଭରେ ଶୁଖାଇ ଦିଆଯାଏ। ଶୁଖାଇ ଦେବା ଫଳରେ କ'ଣ ହୁଏ ନା ତାର ଓଜନ କମିଯାଏ। ପରେ ଏହାକୁ ଆମେ ବ୍ୟବହାର ଉପଯୋଗୀ କରାଯାଇଥାଏ। ତାପରେ 4 ନମ୍ବର କ'ଣ ଦେଇଛି? ଜୈବିକ ଚାଲୁଣି ବା ବାୟୋ ଫିଲ୍ଟରେସନ। ଏହି ପ୍ରଣାଳୀରେ ଏକ ଜୈବିକ ପ୍ରତିକାରକ ବା ବାୟୋ ରିଆକ୍ଟର ଥାଏ, ଯାହା ପ୍ରଦୂଷଣକୁ ଅଲଗା କରିଦେଇଥାଏ। ଏଥିରେ କ'ଣ କରାହବ ନା ପ୍ରଦୂଷଣକୁ ଅଲଗା କରିଦେବ। ଜୈବିକ ଚାଲୁଣି ଦ୍ୱାରା ପ୍ରଦୂଷିତ ଜଳକୁ ଛାଣିଲେ ହାନିକାରକ ରାସାୟନିକ ନିଷ୍କାସନ ଅଲଗା ହୋଇଯାଇଥାଏ। ଯଦି ଏଇ ଚାଲୁଣିରେ ଛଣା ହୁଏ, ତାର କ'ଣ ହୁଏ ନା ଯେ ଯୋଉ ପ୍ରଦୂଷିତ ଜଳ ବାହାରୁଛି, ତାହା କ'ଣ କରାଯାଏ? ରାସାୟନିକ ନିଷ୍କାସନ ଅଲଗା କରାଯାଇଥାଏ, ହୋଇଯାଇଥାଏ। ଫଳରେ ଏହି ଜଳ ପରିବେଶ ପାଇଁ କ୍ଷତିକାରକ ହୋଇନଥାଏ। ଏଥିରେ ଫିଲ୍ଟର ହେଇଗଲା। ଯେଉଁଗୁଡ଼ିକ ପ୍ରଦୂଷିତ ରାସାୟନିକ ଅଛି, ସେଗୁଡ଼ିକ କ'ଣ କରାହବ ନା ଅଲଗା କରିଦିଆଯାଇଥାଏ। ବୃକ୍ଷ ଦ୍ୱାରା ପ୍ରତିକାର, ଫାଇଟୋ ରିମିଡିଏସନ। ଏହି ପ୍ରକ୍ରିୟାରେ ଗଛ ସାହାଯ୍ୟରେ ପାଣିରେ କିମ୍ବା ମାଟିରେ ଥିବା ପ୍ରଦୂଷଣକୁ ସଫା କରାଯାଇଥାଏ। ଏଗୁଡ଼ା କ'ଣ କରାହୁଏ ନା ଆମେ ଯୋଉ ଗଛ ଯୋଉ ସାହାଯ୍ୟରେ କ'ଣ କରିବା, ପାଣି କିମ୍ବା ମାଟିର ପ୍ରଦୂଷଣକୁ ସଫା କରାଯାଇଥାଏ। ଏଗୁଡ଼ିକ ହେଉଛି କ'ଣ? ଜୈବିକ ପ୍ରୋସେସ। କ'ଣ ଜୈବିକ ପ୍ରୋସେସରେ ଫାଷ୍ଟ ହେଲା ପଚା ଖତ କେମିତି ତାକୁ ଇଏ କରିବା, ଅମ୍ଳଜାନ ବିହୀନ ବିଘଟନ କେମିତି କରିବା, ତାପରେ ହେଲା ଜୈବିକ ଶୁଷ୍କ ପ୍ରଣାଳୀ, ତାପରେ ହେଲା ଜୈବିକ ଚାଲୁଣି, ତାପରେ ବୃକ୍ଷ ଦ୍ୱାରା ପ୍ରତିକାରକ। ଏଗୁଡ଼ିକ ହେଉଛି ଜୈବିକ ପ୍ରଣାଳୀରେ ଆମେ ବର୍ଜ୍ୟବସ୍ତୁ ପରିଚାଳନା। ତାପରେ ନେକ୍ସଟ ଦେଇଛି ଭୌତିକ ବା ବସ୍ତୁ ଦ୍ୱାରା ବର୍ଜ୍ୟବସ୍ତୁ ପରିଚାଳନା। ତାପରେ ଆମେ ଏବେ ଜୈବିକ ପଢିଲେ, ଏବେ ଭୌତିକ ପଦ୍ଧତି ଦ୍ୱାରା କେମିତି ବର୍ଜ୍ୟବସ୍ତୁ ପରିଚାଳନା କରାଯିବ, physical method of waste management। ବର୍ଜ୍ୟବସ୍ତୁର ଆକାର ଏବଂ ଅବସ୍ଥାକୁ ଦେଖି ତାର ଭୌତିକ ପଦ୍ଧତି ଗ୍ରହଣ କରାଯାଏ। ଆମେ କ'ଣ କରିବା ନା ବର୍ଜ୍ୟବସ୍ତୁର ଆକାର ଅବସ୍ଥାକୁ ଦେଖି ଆମେ ଭୌତିକ ପଦ୍ଧତି ଗ୍ରହଣ କରାଯାଏ। ଏହା ସହଜ ଏବଂ କମ୍ ଖର୍ଚ୍ଚରେ ହୋଇଥାଏ। ଭୌତିକ ପଦ୍ଧତିରେ ବର୍ଜ୍ୟବସ୍ତୁ ପରିଚାଳନାର କେତେକ ତଥ୍ୟ ନିମ୍ନରେ ଦିଆଗଲା। ଫାଷ୍ଟ ହେଲା କ'ଣ ନା ଯନ୍ତ୍ର ସାହାଯ୍ୟରେ। ଯନ୍ତ୍ର ସାହାଯ୍ୟରେ କେମିତି କରିବା ନା ପେଶିବା ଦ୍ୱାରା ବା କ୍ରସିଂ। ଏହି ପ୍ରଣାଳୀରେ ବର୍ଜ୍ୟବସ୍ତୁକୁ ଭଙ୍ଗାଯାଇ ମିଶ୍ରଣ କରାଯାଏ। ଏଥିରେ କ'ଣ କରାହବ ନା ବର୍ଜ୍ୟବସ୍ତୁକୁ ଭାଙ୍ଗି ଦେଇକି ତାକୁ ଛୋଟ ଛୋଟ ଖଣ୍ଡରେ ମିଶ୍ରଣ କରାଯାଏ। ନେକ୍ସଟ ଦେଇଛି ସଂଗ୍ରହ କରିବା ବା ରିକଭରି। ଯେଉଁ ବସ୍ତୁ ଗୁଡ଼ିକ ପୁନଃ ବ୍ୟବହୃତ ଯୋଗ୍ୟ କରିହେବ, ତାହା ସଂଗ୍ରହ କରିବା। ଯେଉଁଗୁଡ଼ିକ ଆମେ ପୁଣି ରିସାଇକ୍ଲିଂ କରିପାରିବା, ପୁଣି ସେୟାକୁ ଆଉଥରେ ବ୍ୟବହାର କରିପାରିବା, ତାକୁ ସେ ବସ୍ତୁ ଗୁଡ଼ାକ କ'ଣ କରିବା ନା ଅଲଗା କରିଦେବା। 2 ନମ୍ବର କ'ଣ ଦେଲା? ଉତ୍ତାପ ଦ୍ୱାରା ବା ଥର୍ମାଲ ପ୍ରୋସେସ। ସିଧାସଳଖ ଭାବରେ ବର୍ଜ୍ୟବସ୍ତୁକୁ ଏକାଠି କରି ଜାଳିଦେବା। ଏହା ସହଜ ଏବଂ କମ୍ ଖର୍ଚ୍ଚରେ ହୁଏ, କିନ୍ତୁ ପରିବେଶ ପାଇଁ କ୍ଷତିକାରକ। ଉତ୍ତାପ ଦ୍ୱାରା ବା ଥର୍ମାଲ ପ୍ରୋସେସରେ କ'ଣ ହୁଏ ନା ସିଧାସଳଖ ଭାବେ ଆମେ ଯେଉଁ ବର୍ଜ୍ୟବସ୍ତୁ ଅଛି ଏକାଠି କରି ତାକୁ ଜାଳିଦେବା। ଏହା ସହଜ ଏବଂ କମ୍ ଖର୍ଚ୍ଚ ହୁଏ, କିନ୍ତୁ ଆ ଦ୍ୱାରା ଯେଉଁ ଦୂଷିତ, ଯେଉଁ ବିଷାକ୍ତ ଗ୍ୟାସ୍ ବାହାରିବ, ତା ପରିବେଶ ପାଇଁ ଆମ ପାଇଁ କ୍ଷତିକାରକ। ତାପରେ ଦେଇଛି ଭସ୍ମୀକରଣ। ଏହି ପ୍ରଣାଳୀରେ କଠିନ ବସ୍ତୁକୁ 1000 ଡିଗ୍ରୀ ସେଲସିୟସ ତାପମାତ୍ରାରେ ଭସ୍ମରେ ପରିଣତ କରାଯାଏ। ଏହା ପରିବେଶକୁ କମ୍ କ୍ଷତି କରେ, କିନ୍ତୁ ଅଧିକା ଖର୍ଚ୍ଚ ଏବଂ ଅଧିକା ଶକ୍ତି ଅପଚୟ ହୁଏ। ଭସ୍ମୀକରଣ କ'ଣ କରାଯାଏ ନା ଆମେ ଏଇ ଯେଉଁ ପ୍ରଣାଳୀରେ କଠିନ ବସ୍ତୁକୁ 1000 ଡିଗ୍ରୀ ସେଲସିୟସ, କେତେ ଡିଗ୍ରୀ ନା 1000 ଡିଗ୍ରୀ ସେଲସିୟସ ତାପମାତ୍ରାରେ ଭସ୍ମ କରାଯାଏ। ଏହା ପରିବେଶ କମ୍ କ୍ଷତି କରେ, କିନ୍ତୁ ଆ ପାଇଁ କ'ଣ ନା ଅଧିକା ଖର୍ଚ୍ଚ ହେଇଯାଉଛି, ଅଧିକା ଶକ୍ତି ଅପଚୟ ହୁଏ। ତାପରେ ଦେଇଛି ତାପ ଅପଘଟନ, ପାଇରୋଲିସିସ୍। ଅପଘଟନରେ କ'ଣ ହୁଏ ନା ଅମ୍ଳଜାନର ଅନୁପସ୍ଥିତିରେ ତାପ ପ୍ରୟୋଗ କରି ବର୍ଜ୍ୟବସ୍ତୁକୁ କୋଇଲାରେ ପରିଣତ କରିବା ପ୍ରକ୍ରିୟାକୁ ତାପ ଅପଘଟନ କୁହାଯାଏ। ଏଥିରେ କ'ଣ ହୁଏ ନା, ଅମ୍ଳଜାନ ଅନୁପସ୍ଥିତିରେ ତାପ ପ୍ରୟୋଗ କରିକି ବର୍ଜ୍ୟବସ୍ତୁ କୋଇଲାରେ ପରିଣତ କରିବା ପାଇଁ ତାପ ଅପଘଟନ କୁହାଯାଏ। ନେକ୍ସଟ ଦେଇଛି ଯାନ୍ତ୍ରିକ ଚାଲୁଣି ବା ସ୍କ୍ରିନିଂ। ବଡ଼ ଚାଲୁଣି ପରି ଏହି ଯନ୍ତ୍ରରେ ପ୍ରଦୂଷିତ ଜଳରୁ ବର୍ଜ୍ୟବସ୍ତୁକୁ ସଫା କରିହେବ। ଏଇ ଯାନ୍ତ୍ରିକ ଚାଲୁଣି କ'ଣ ହବ ନା, ଆମେ ବଡ଼ ଚାଲୁଣି ଯନ୍ତ୍ରରେ ଯେଉଁ ପ୍ରଦୂଷିତ ଜଳ ଅଛି, ସେଥିରେ ଯେଉଁ ବର୍ଜ୍ୟବସ୍ତୁ ଭାସୁଛି, ସେଗୁଡ଼ା କ'ଣ କରିବା, ଆମେ ସଫା କରିପାରିବା। ତାପରେ ନେକ୍ସଟ ହେଇଛି ପୋତିବା ଦ୍ୱାରା। ଅଳ୍ପ ପରିମାଣ ବର୍ଜ୍ୟବସ୍ତୁ ପାଇଁ ଏହା ପ୍ରଯୁଜ୍ୟ। ଏଥିରେ ଖାତ ବା ଗାତ ଖୋଲି ବର୍ଜ୍ୟବସ୍ତୁକୁ ନିକ୍ଷେପ କରାଯାଏ। ପୋତିବା ଦ୍ୱାରା କେମିତି କ'ଣ, ଆମେ ଯଦି ଅଳ୍ପ କିଛି ଅଳ୍ପ ପରିମାଣ ଯେଉଁଗୁଡ଼ା ମାଟିରେ ମିଶି ଯାଉଥିବ, ସେ ବର୍ଜ୍ୟବସ୍ତୁ କ'ଣ କରିବା, ଏଥିରେ ଆମେ ଗାତ ଖୋଳିକି ବର୍ଜ୍ୟବସ୍ତୁକୁ ପୋତି ପାରିବା। ତାପରେ ଦେଇଛି ଅବକ୍ଷେପଣ ପ୍ରକ୍ରିୟା ବା ସେଡିମେଣ୍ଟେସନ। ପ୍ରଦୂଷିତ ଜଳକୁ ସ୍ଥିର ରଖିବା, ଯାହାଦ୍ୱାରା ଏହା ଅଦ୍ରବଣୀୟ ପଦାର୍ଥ ସବୁ ତଳେ ଜମି ଯାଇଥାଏ। ଅବଶୋଷଣ ପ୍ରକ୍ରିୟାରେ କ'ଣ ହୁଏ ନା, ପ୍ରଦୂଷିତ ଜଳକୁ ସ୍ଥିର ରଖିବା, ଯାହାଦ୍ୱାରା ଅଦ୍ରବଣୀୟ ପଦାର୍ଥ ସବୁ ମାଟି ତଳେ ଜମି ଯାଇଥାଏ, ପଦାର୍ଥ ସବୁ ଜମି ଯାଇଥାଏ। ତାପରେ ହେଲା ଖତ ଗଦାଣି ବା ଲ୍ୟାଣ୍ଡ ଫିଲ୍। ଏହି ପ୍ରଣାଳୀରେ ସାଧାରଣତଃ ସମସ୍ତେ ବ୍ୟବହାର କରିଥାନ୍ତି। ଗୋଟିଏ ଖୋଲା ପଡ଼ିଆରେ ସବୁ ବର୍ଜ୍ୟବସ୍ତୁକୁ ଯନ୍ତ୍ର ସାହାଯ୍ୟରେ ନେଇ ଗଦା କରାଯାଇଥାଏ। ଗୋଟେ ଖୋଲା ପଡ଼ିଆ ନେଇକି ସବୁ ସେଇଠି ଅଳିଆ ସବୁ ନେଇକି କ'ଣ କରାହୁଏ ନା, ଗଦା ହେଇଯାଇଥାଏ। ତାପରେ ହେଲା ଚାପ ପ୍ରୟୋଗ ବା କମ୍ପାକ୍ସନ। ଯନ୍ତ୍ର ସାହାଯ୍ୟରେ, ଏଇ ଯନ୍ତ୍ର ସାହାଯ୍ୟରେ ଅଧିକ ଚାପ ପକାଇ ବର୍ଜ୍ୟବସ୍ତୁର ଆକାର ପରିବର୍ତ୍ତନ କରାଯିବା, ଏହାକୁ ନିଷ୍କାସନ କରିବାରେ ସାହାଯ୍ୟ ସହଜ ହୁଏ। ଚାପ ପ୍ରୟୋଗରେ କ'ଣ ହୁଏ ନା, ଏଇ ଯନ୍ତ୍ର ସାହାଯ୍ୟରେ ଅଧିକ ଚାପ ପକାଇ ବର୍ଜ୍ୟବସ୍ତୁର ଆକାର ପରିବର୍ତ୍ତନ କରାଯିବା, ଏହାକୁ ନିଷ୍କାସନ କରିବା ସାହାଯ୍ୟ ହୁଏ। ତାପରେ ଦେଇଛି ଜମା କରିବା, ଡମ୍ପିଂ। ଯନ୍ତ୍ର ସାହାଯ୍ୟରେ ପ୍ରଦୂଷିତ ବସ୍ତୁକୁ ଗୋଟିଏ ଜାଗାରୁ ଅନ୍ୟ ଏକ ଜାଗା ନେଇକି ଗଦା କରିବା। ଶେଷରେ ଏତିକି କହିପାରିବା ଯେ ସୁସ୍ଥ ରହିଲେ ଆମେ ସ୍ୱଚ୍ଛ ଭାରତ ଗଢ଼ିପାରିବା। ତେଣୁ ନିଜେ ସଚେତନ ରହି ଅନ୍ୟମାନଙ୍କୁ ସଚେତନ ବାର୍ତ୍ତା ପ୍ରଦାନ କରିବା। ଏ ଜମା କରିବା କ'ଣ ହୁଏ ନା, ଯନ୍ତ୍ର ସାହାଯ୍ୟରେ ପ୍ରଦୂଷିତ ବସ୍ତୁ ଗୋଟେ ଜାଗାରୁ ଅନ୍ୟ ଗଦାକୁ ନେଇକି ଗଦା କରିବାକୁ କ'ଣ କରେ, ଜମା କରାହୁଏ। ଶେଷରେ କ'ଣ କୁହାଯିବ ନା, ନିଜେ ସୁସ୍ଥ ରହିଲେ ଆମେ ସ୍ୱଚ୍ଛ ଭାରତ ଗଢ଼ିପାରିବା। ତେଣୁ ନିଜେ ସଚେତନ ରହି ଅନ୍ୟମାନଙ୍କୁ ସଚେତନର ବାର୍ତ୍ତା ପ୍ରଦାନ କରିବା।